ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ବସ୍ତି। ଟାରିଫ୍ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ୍। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ୍ ଭାଉଚର ରଖିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି Telecom Regulatory Authority of India, TRAI. ଏନେଇ ଟେଲିକମ୍ କଞ୍ଜୁମର ପ୍ରୋଟେକ୍ସନ ରେଗୁଲେସନ ଓ ଟେଲିକମ୍ୟୁନିକେସନ ଟାରିଫ୍ ନିୟମରେ ସଂଶୋଧନ କରିଛି ଟ୍ରାଇ। ଯେଉଁମାନେ ମୋବାଇଲ ଡାଟା ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ କଲ୍ କରିବା ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବେ, ଯାହାର ଅବଧି 365 ଦିନରୁ ଅଧିକ ହେବନି। ଅର୍ଥାତ୍ ସ୍ପେଶାଲ ରିଚାର୍ଜ କୁପନ୍ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଏବଂ ଗ୍ରାମାଞ୍ଚଳରେ ବିଶେଷ କରି ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତା ଉପକୃତ ହେବେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଇଏ ଗୋଟେ ବଡ଼ ଆଶ୍ୱସ୍ତି ନିହାତି ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ରହିଛନ୍ତି ସେମାନଙ୍କ ପାଇଁ।
ଦୁର୍ଗା, ନିଶ୍ଚିତ ଭାବରେ, କାରଣ ଯୋଉଭଳି ଭାବରେ ବଣ୍ଡଲ ଅଫର ଥିଲା, ଅର୍ଥାତ୍ ଯେକୌଣସି ଗ୍ରାହକ ଯିଏ ବି ଯଦି ଗୋଟେ ଫିଚର ଫୋନ ବି ବ୍ୟବହାର କରୁଥିଲା, ତାକୁ ଇଣ୍ଟରନେଟ ପ୍ୟାକ୍ କିଣିବାକୁ ପଡୁଥିଲା, କାରଣ ସବୁ ପ୍ୟାକରେ ଭଏସ, ଏସଏମଏସ୍ ଏବଂ ଇଣ୍ଟରନେଟ ଯୋଡି ହେଇକି ରହୁଥିଲା। ତେଣୁ ଏ ନେଇ ଟ୍ରାଇ ପାଖକୁ ଅନେକ ଅଭିଯୋଗ ଆସିଥିଲା। ତେଣୁ ତାକୁ ଇଏ ବିଚାର କରି ବର୍ତ୍ତମାନ ଯୋଉ 2012ର ରେଗୁଲେସନ ଥିଲା, କଞ୍ଜୁମର ପ୍ରୋଟେକ୍ସନ ରେଗୁଲେସନ ଥିଲା 2012ର, ତାକୁ ଆମେଣ୍ଡ କରିଛି ଟ୍ରାଇ ଏବଂ 2024ର ଟେଲିକମ କଞ୍ଜୁମର ପ୍ରୋଟେକ୍ସନ ରେଗୁଲେସନ ଆଣିଛି। ଏବଂ ଏଥିରେ ଚାରୋଟି ମୁଖ୍ୟ ଜିନିଷକୁ ଗୁରୁତ୍ୱ ଦେଇଛି, ଟ୍ରାଇ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଟେଲିକମ କମ୍ପାନୀ ମାନଙ୍କୁ କୁହାଯାଇଛି ଯେ ସ୍ୱତନ୍ତ୍ର ସ୍ପେଶାଲ ଟାରିଫ ଭାଉଚର ରହିବ ଭଏସ ଆଉ ଏସଏମଏସ୍ ପାଇଁ, ଯୋଉଥିରେ ଇଣ୍ଟରନେଟ ନଥିବ। ଯୋଉମାନେ ବୟସ୍କ ବ୍ୟକ୍ତି, ଯୋଉମାନେ ଗାଁରେ ରହୁଛନ୍ତି, ଯୋଉମାନେ
ମାନେ କପିଳେନ୍ଦ୍ର, ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ଯେ ଯୋଉଟା ଏସ୍ଏମ୍ଏସ୍ ଆଉ ଭଏସ ପାଇଁ ଇଏ ଅଲଗା ରହିବ, ଆଉ ଗୋଟେ ଇଣ୍ଟରନେଟ ପାଇଁ ଅଲଗା ରହିବ।
ନିଶ୍ଚିତ। ଆମେ ଯେତେବେଳେ ଏବେ ବର୍ତ୍ତମାନ ଯୋଉ ମୋବାଇଲ ସେବା କମ୍ପାନୀ ମାନେ ଥିଲେ, ସେମାନେ ଯୋଉ ଅଫର ଦଉଥିଲେ, ସେଥିରେ ଭଏସ, ଏସଏମଏସ୍, ଇଣ୍ଟରନେଟ ମିଶିକି ରହୁଥିଲା।
ସବୁ ମିଶିକି ଥିଲା, ହଁ।
କିନ୍ତୁ ବର୍ତ୍ତମାନ ଯୋଉ ରେଗୁଲେସନରେ ପରିବର୍ତ୍ତନ କରାଗଲା, ଅର୍ଥାତ୍ ଟେଲିକମ କମ୍ପାନୀ ଭଏସ, ଏସଏମଏସ୍, internet ରଖିବେ, କିନ୍ତୁ ତା ସହିତ ଗୋଟେ ସ୍ୱତନ୍ତ୍ର ସେପାରେଟ ଭାବରେ ଗୋଟେ ଭାଉଚର ରହିବ, ଯୋଉଥିରେ କେବଳ ଭଏସ, ଏସଏମଏସ୍ ରହିବ। ଯିଏ ଫିଚର ଫୋନ ବ୍ୟବହାର କରୁଛି, ତାର ଇଣ୍ଟରନେଟ ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ବୟସ୍କ ବ୍ୟକ୍ତି ତାର ଆବଶ୍ୟକ ନାହିଁ, ଗାଁରେ ରହୁଥିବା ସବୁ ଲୋକଙ୍କର ଇଣ୍ଟରନେଟ ଆବଶ୍ୟକ ନାହିଁ। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାଉଚର ରହିବ। ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ
ତେବେ କପିଳେନ୍ଦ୍ର, ବିଶେଷ ଭାବରେ ଉପକୃତ ହେବେ ବୟସ୍କ ବ୍ୟକ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ସ୍ମାର୍ଟଫୋନ ବ୍ୟବହାର କରୁନାହାନ୍ତି ସେମାନେ।
କରୁନାହାନ୍ତି, ସେମାନେ ଉପକୃତ ହେବେ। ଏବଂ ଆଉ ଗୋଟେ ରହୁଥିଲା ଯେ ବାରମ୍ବାର ରିଚାର୍ଜ କରିବାକୁ ପଡୁଥିଲା, କାରଣ 90 ଡେଜ୍ ଉପରକୁ ଭାଲିଡିଟି ନଥିଲା। ଏବେ କିନ୍ତୁ ସେଟାକୁ ବର୍ଷକ ପାଇଁ କରାଯାଇଛି। 365 ଦିନ ପର୍ଯ୍ୟନ୍ତ ଭାଲିଡିଟିର ସେମାନେ ଭାଉଚର ଜାରି କରିପାରିବେ। ଅର୍ଥାତ୍ ଇଏ କ୍ୟାପ୍ ଟାକୁ ବଢାଗଲା ଯେ ଇଏ ଗୋଟେ ସୀମା ରହୁଥିଲା ଯେ 90
ତେବେ କପିଳେନ୍ଦ୍ର, ଇଏ ଆମେ କହିପାରିବା ମୋବାଇଲ ଉପଭୋକ୍ତାଙ୍କ ପାଇଁ ଇଏ ଏକ ବଡ଼ ଆଶ୍ୱସ୍ତିକର ଖବର। ଟାରିଫ ନିୟମରେ ଇଏ ସଂଶୋଧନ ଆଣିଛି ବର୍ତ୍ତମାନ ଟ୍ରାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, କପିଳେନ୍ଦ୍ର।